ବାଲେଶ୍ୱର ଜିଲ୍ଲା ବସ୍ତା ଏବଂ ଜଳେଶ୍ୱର ଥାନା ଅଞ୍ଚଳରୁ ଏସ୍ଟିଏଫ୍ ଦ୍ୱାରା ଚାଲନ୍ତି ଏବଂ ଗୁଡ଼ିଖାଳରୁ ବିପୁଳ ପରିମାଣରେ ବ୍ରାଉନସୁଗର ସହ ଦୁଇଟି ଅଟୋ ଏବଂ ନଗଦ ଟଙ୍କା ସହ ତିନି ଜଣଙ୍କୁ ଗିରଫ କଲେ ବିଭାଗ। ସୂଚନା ଅନୁସାରେ, ଦୀର୍ଘଦିନ ଧରି ଉକ୍ତ ଅଞ୍ଚଳରେ ବ୍ରାଉନସୁଗର କାରବାର ବୃଦ୍ଧି ପାଇ ଚାଲିଥିବା ବେଳେ ଏସ୍ଟିଏଫ୍ ବିଭାଗ ତୀକ୍ଷ୍ଣ ନଜର ରଖି ଆସୁଛି। ତେବେ ସକାଳ ସମୟରେ ଏସ୍ଟିଏଫ୍ ଜଳେଶ୍ୱର ଥାନା ଚାଲନ୍ତି ଅଞ୍ଚଳରେ ଚଢ଼ାଉ କରି ବ୍ରାଉନସୁଗର ସହ ଜଣେ ବେପାରୀକୁ ଗିରଫ କରିଛି ଏବଂ ତାକୁ ଆଧାର କରି ବସ୍ତା ଥାନା ଗୁଡ଼ିଖାଲ ରାଜପଥ ଉପରୁ ଆଉ ଦୁଇଟି ଅଟୋ ସହ ଚାଳକ ଏବଂ ନଗଦ ଟଙ୍କା ଜବତ କରିଛି ବିଭାଗ। ତେବେ ଚଢ଼ାଉରେ ଜାତୀୟ ରାଜପଥର ପେଟ୍ରୋଲିଂ ଭ୍ୟାନ୍ ସହାୟତା କ୍ରମେ ଏସ୍ଟିଏଫ୍ ସମୁଦାୟ ତିନି ଜଣଙ୍କୁ ଗିରଫ ସହିତ ବିପୁଳ ପରିମାଣରେ ବ୍ରାଉନସୁଗର, ଦୁଇଟି ଅଟୋ, ନଗଦ ଟଙ୍କା ଜବତ କରିବାରେ ସଫଳ ହୋଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।